ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଚାର ମଇଦାନରେ ପ୍ରାକ୍ତନ ଜିଲ୍ଲାପରିଷଦ ସଭ୍ୟ ଅଶୋକ ସାମଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ମାନନୀୟ ବିଧାୟକ ସୁନନ୍ଦା ଦାସଙ୍କ ସହଯୋଗରୁ 21 ନମ୍ବର ଜୋନ୍ରୁ ବିଜୁ ଜନତା ଦଳରୁ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହେବାକୁ ସୁଯୋଗ ପାଇଥିବାରୁ କୃତଜ୍ଞତା ଜଣାଇଛନ୍ତି। ମାକୁ ସମ୍ମାନ, ଗାଁକୁ କାମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାରାକୁ ସଠିକ୍ ରୂପେ ପାଳନ କରିପାରିଥିବାରୁ ଅଶୋକ ସାମଲ ନିର୍ବାଚନରେ ହାରିବା କ'ଣ ଜାଣିନାହାନ୍ତି। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ସୋସାଇଟି ଡିରେକ୍ଟର ହେବା ପରେ ଧାରାପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚିତ ହୋଇ ବରୀ ବ୍ଲକର ଉପାଧ୍ୟକ୍ଷ ଆସନରେ ବସିଥିଲେ। 2017 ମସିହା ପଞ୍ଚାୟତ ନିର୍ବାଚନରେ 21 ନମ୍ବର ଜୋନ୍ରେ ବହୁ କଡ଼ା ଟକ୍କର ଥିବାବେଳେ ବିଜୁ ଜନତା ଦଳର ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ 8000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇ ବରୀ ଅଞ୍ଚଳରେ ଆଲୋଚନାର ପ୍ରିୟପାତ୍ର ହୋଇଥିଲେ।
ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ପ୍ରାର୍ଥୀ, 21 ନମ୍ବର ଜୋନ୍, ବିଜୁ ଜନତା ଦଳ, ବରୀ ବ୍ଲକ।
ଆଜି ଯେଉଁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି, ଆଜି ଆପଣଙ୍କ ଜନ୍ମଦିନ, ଜନ୍ମଦିନରେ ନିର୍ବାଚନୀ ପ୍ରଚାର, ଏଇ ଗୋଟେ ବି କ'ଣ କହିବେ?
ନା, ସେ ତ ଠିକ୍ କଥା, ଜନ୍ମଦିନ ମୋର ଆଜି। ତେଣୁ ମୁଁ ଭାବିଲି ଆଜି ଜନ୍ମଦିନରେ ମୋ ନିଜର ପଞ୍ଚାୟତ ଭାବିଛି, ଇଶାଣପୁର ପଞ୍ଚାୟତ ବେନୁପୁର ଗାଁରୁ ଆଜି ମା ଦୁର୍ଗାଙ୍କ ପୀଠରୁ ପୂଜା କରିକି ମୋ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଉ ଯେଉଁ ଦଳର ଟିକେଟ୍ ନେଇଛି, ସେଠି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ 4.5 କୋଟି ଓଡ଼ିଆ ଜନମାନସର ନେତା, ଯେ ପ୍ରତ୍ୟେକ ହୃଦୟ ଭିତରେ ଥାଆନ୍ତି। ସେଇ ଦଳର ନେତାଙ୍କର ଆଶୀର୍ବାଦ ଏବଂ ଆମର ଯିଏ ବରୀର ସୁଖ ଦୁଃଖର ସାଥୀ, ଆମର ପ୍ରିୟ ବିଧାୟିକା ସୁନନ୍ଦା ଆପାଙ୍କ ସହଯୋଗରେ ମୁଁ ଆଜି ଏଠି ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛି। ଏଇ ଇଶାଣପୁର ଗ୍ରାମ ପଞ୍ଚାୟତରେ ମୋର ଭାବୁଛି ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଛି, ଏଠି ମୋତେ 100% ଲୋକଙ୍କର ସହଯୋଗ ମିଳୁଛି ଏବଂ ଆଶୀର୍ବାଦ ମିଳୁଛି। ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଏଇଥର ବିଜୟ ଲାଭ ଯେଉଁ ହେବ, ମାନେ 22ରେ ଯେଉଁ 24 ତାରିଖ, ଆସନ୍ତା ଫେବୃଆରୀ 24 ତାରିଖରେ ଯେଉଁ ଭୋଟ ହେବ, ମୁଁ ଭାବୁଛି ଏଠି ଏଇ ଜୋନରେ ବିପୁଳ ସଂଖ୍ୟାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସହଯୋଗ ମିଳିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ ମିଳିବ। ମୋତେ ଆଶୀର୍ବାଦ ଦେବେ, ସେ ସହଯୋଗ ନିଶ୍ଚିତ ଭାବରେ ମିଳିବ।
Thank you.
ବରୀ ବ୍ଲକରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାରେ ସର୍ବାଧିକ ଭୋଟରରେ ନିର୍ବାଚିତ ହୋଇ ସବୁ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ବରୀବାସୀଙ୍କ ଆଶୀର୍ବାଦ ଥିବାରୁ ସଂଗ୍ରାମୀ ବରୀ ମାଟିରେ ସେବା କରିବାର ସୁଯୋଗ ପାଇଛନ୍ତି। ବରୀ ମାଟିରେ ମୋର ଜନ୍ମ, ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମାନବ ସେବାକୁ ଈଶ୍ୱରଙ୍କ ସେବା ଭାବି ସଂକଳ୍ପ ନେଇଥିବା କହିଛନ୍ତି। କୌଣସି ପଦ ପଦବୀରେ ନଥିବା ସମୟରେ ମଧ୍ୟ ସେ ଲୋକମାନଙ୍କ ସୁଖ ଦୁଃଖରେ ରହିଥାନ୍ତି। ସେଥିପାଇଁ ଆଜି ଭୋଟରମାନଙ୍କ ଅତି ଆପଣାର ହୋଇପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଥିବାରୁ ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଅଶୋକ ସାମଲ ଏକ ନିଆରା ଢଙ୍ଗରେ ପ୍ରଚାର କରି ଭୋଟରମାନଙ୍କୁ ବେଶ୍ ନିଜର କରିପାରୁଥିବା ଦେଖିବାକୁ ମିଳିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।